ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏଇଟ୍ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ସଂଘ ତରଫରୁ ଆସିଲା ଡିମାଣ୍ଡର ନୂଆ ଲିଷ୍ଟ। ତେଣୁ ସମସ୍ତ ତଥ୍ୟ ଏ ଭିଡ଼ିଓରେ ପାଇବେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା। ଏଇ ଯେଉଁ ଏଇଟ୍ ପେ କମିଶନ 1/1/2026ରୁ ଲାଗୁ ହେଉଛି। ତେଣୁ ଏଇ ଯେଉଁ ଡିମାଣ୍ଡ ସବୁ ଆପଣମାନେ ଶୁଣିଥିବେ, ବିଭିନ୍ନ ପ୍ରକାର ଡିମାଣ୍ଡ ସବୁ ଆଗକୁ ଆସୁଛି। ମଝିରେ ଆଗରୁ ଆସିଥିଲା, ତା ପୂର୍ବରୁ ଆସିଥିଲା, ତା ପୂର୍ବରୁ ଆଉ ଜଣେ କିଏ, ବିଭିନ୍ନ ପ୍ରକାର ଡିମାଣ୍ଡ ସବୁ ଆସିଥିଲା। ତେଣୁ ଏବେ ଯେଉଁ ଡିମାଣ୍ଡଟି ଆସିଛି, ଏଇଟା ହେଉଛି କାହାର ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଏ ଡିମାଣ୍ଡଟି। ବୁଝିପାରିଲେ? ଏଠି ଲେଖା ହେଇଛି ଆପଣମାନଙ୍କର 23 ଜାନୁଆରୀ 2026ରେ ଲେଟରଟି ହେଇଛି। ଏବଂ ଏଇ ଯେଉଁ ଡିମାଣ୍ଡ ସବୁ ଅଛି, ଏଇ ଡିମାଣ୍ଡକୁ ଆମେ ଗୋଟିଏ କରି ଗୋଟିଏ ଆମେ ପଢ଼ିବା, ବୁଝିବା କ'ଣ କ'ଣ ଡିମାଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ତରଫରୁ ରଖାଯାଇଛି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟ୍ ପେ କମିଶନରେ ଯେଉଁ ଦୁଇଟା ଫ୍ୟାକ୍ଟର ଇମ୍ପାକ୍ଟ ପକେଇବ, ଯେଉଁଟା ହେଉଛି NCJCM staff side, ଯାହାକୁ କହୁଛନ୍ତି ଷ୍ଟାଫ୍ ସାଇଡ୍, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଆସୋସିଏସନ। ଏ ଦୁଇ ଜଣ ମିଶିକି ଆପଣମାନଙ୍କର ଯେଉଁ ଏଇଟ୍ ପେର ବିଭିନ୍ନ ପ୍ରକାର ପେ ଷ୍ଟ୍ରକ୍ଚର କଥା ହଉ, ଟର୍ମ ଅଫ୍ ରେଫରେନ୍ସ କଥା ହଉ, ହେଲା, କେମିତି କ'ଣ ଆପଣଙ୍କର ବେସିକ୍ ପେ ରହିବ ନା ବେସିକ୍ ପେ ଡିଏ ସାଙ୍ଗରେ ମର୍ଜ ହବ, କିମ୍ବା ଆପଣମାନଙ୍କର ଯେଉଁ HRA କଥା ହଉ, ସେଇ 4% ରହିବ ନା ନାହିଁ ବି ବେସିକ୍ର, ହେଲା, ବିଭିନ୍ନ ପ୍ରକାର ତଥ୍ୟ ଯେଉଁ ରହୁଛି, ଡିଏ ରହିବ ନା ନାହିଁ, ଡିଏ ରହିବ ନା ନାହିଁ, ଯାହା ବି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ସବୁ ଜିନିଷ ଆପଣମାନଙ୍କର ଏଇ ଦୁଇଟା ଆସୋସିଏସନ ଉପରେ ନିର୍ଭର କରେ ବେସିକାଲି। ଗୋଟେ ହେଉଛି NCJCM staff side, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଆସୋସିଏସନ। ତେଣୁ ଏଇ ଦୁଇଟା ଇମ୍ପାକ୍ଟ କରିବ। ତାଙ୍କର ଡିମାଣ୍ଡ ଯେଉଁ ରଖିଛନ୍ତି, ସେଇ ଡିମାଣ୍ଡକୁ ଫୋକସ୍ କରିକି ଆମର ଯେଉଁ ଏଇଟ୍ ପେ କମିଶନ ଅଛି, କମିଟି ଅଛି, ସେ କ'ଣ କରିବ ନା ତାଙ୍କର ଡିମାଣ୍ଡକୁ ଫାଇନାଲାଇଜ କରିବ ଏବଂ ଡ୍ରାଫ୍ଟ ଡିମାଣ୍ଡଟା ବାହାର କରିବ। ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲେ, ଯେଉଁଥିରେ NCJCM ମାନଙ୍କର ଡିମାଣ୍ଡଟାକୁ ଆମେ ଦେଖିଥିଲେ ଏବଂ NCJCM କ'ଣ କ'ଣ ଡ୍ରାଫ୍ଟ ରେକମେଣ୍ଡେସନ କରିବେ, ତା ଭିଡ଼ିଓ ଲିଙ୍କଟା ମୁଁ ଦେଇଦେବି ଲାଷ୍ଟକୁ ଏଣ୍ଡ ସ୍କ୍ରିନ୍ରେ, ଆପଣମାନେ ଚାହିଁଲେ ଦେଖିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଆସୋସିଏସନକୁ କ'ଣ କ'ଣ ସେଥିରେ ଆସିଛି। ତ ସେକ୍ରେଟାରୀ ଜେନେରାଲ ତାକୁ ପଠେଇଛନ୍ତି, କ'ଣ କ'ଣ ଡିମାଣ୍ଡ ସବୁ ଅଛି। ଦୁଇଟା ପାର୍ଟ ଏ, ପାର୍ଟ ବିରେ ଆସିଛି ଏବଂ 10 ପଏଣ୍ଟ, 12 ପଏଣ୍ଟଟା, ଟୋଟାଲ 22ଟା ପଏଣ୍ଟରେ ସେମାନେ ଡିମାଣ୍ଡ ଦେଇଛନ୍ତି। କ'ଣ କ'ଣ ଡିମାଣ୍ଡ ସବୁ ଅଛି, ଆମେ ଟିକେ ଦେଖିବା, ଭଲ କି ବୁଝିବା। ତ ଏଠି ଗୋଟି ଗୋଟି କରି ଡିମାଣ୍ଡ ଦେଖିବା। ଆମର ଭିଡ଼ିଓକୁ ମଧ୍ୟ ବହୁତ ବଡ଼ ବଡ଼ ଚ୍ୟାନେଲ ବାଲା କପି କଲେଣି। ହଉ, ତ ଏଠି ଦେଖନ୍ତୁ, modify term of reference of eight pay commission by incorporating suggestions, views given by the Confederation of Staff Side। ହେଲା, କନଫେଡେରେସନ ମାନେ ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଆସୋସିଏସନ, ଯେଉଁଟା ଆପଣମାନେ ପଢୁଛନ୍ତି ଡିମାଣ୍ଡଟା, ଏବଂ ଷ୍ଟାଫ ସାଇଡ୍ର ଯେଉଁ ଦେଇଛନ୍ତି revision of emoluments of employees and pensioners। ତା ମାନେ ସାଲାରୀ ଏବଂ ପେନସନର ଯାହା ବି ଆପଣମାନଙ୍କର ରିଭିଜନ ହେବାକୁ ଯାଉଛି ଏଇଟ୍ ପେ କମିଶନର, ତାକୁ କେମିତି ଚେଞ୍ଜ ଚାଞ୍ଜ କରାଯିବ, ତା କାହା ଉପରେ ବେସ୍ କରି କରାଯିବ ନା ତାଙ୍କର କନଫେଡେରେସନ ଏବଂ ଷ୍ଟାଫ ସାଇଡ୍ ମାନଙ୍କର ସଜେସନ ବା ଭ୍ୟୁ ପଏଣ୍ଟକୁ ନିଆଯିବା ଉଚିତ ବା ନିଆଯିବା ଦରକାର ବୋଲି ସେ କହିଛନ୍ତି। ହେଲା, ତାପରେ merge 50% DA DR with basic pay। ତ ଏଠି ସମ୍ପୂର୍ଣ୍ଣ ଡିଏ କୁ ମର୍ଜ କରିବେନି। ଯଦି ଆମର ଏବେ 58% ଡିଏ ଚାଲିଛି ଏବଂ ଆଉ 2% ଡିଏଟା ଆଗକୁ ମିଳିବାକୁ ଯାଉଛି, ତ ଟୋଟାଲ ଆପଣମାନଙ୍କର ଡିଏ ହେଲା କେତେ ନା 60%ର ଡିଏ। ତ ଏଇ 60% ଡିଏ କୁ ମର୍ଜ ନ କରିକି ଆପଣମାନଙ୍କର 50% ଡିଏ କୁ ମର୍ଜ କରିବେ ବେସିକ୍ ସାଙ୍ଗରେ। ହେଲା, ତା ସାଙ୍ଗରେ କ'ଣ ହେଇଯିବ ନା 10% ଯେଉଁ ଏକ୍ସଟ୍ରା ଡିଏ ରହିଲା, ସେଇଟା କଣ୍ଟିନ୍ୟୁ କରିକି ଚାଲିବ, 10 ପରେ ବଢ଼ି ବଢ଼ିକି ଚାଲିବ। ବୁଝିପାରିଲେ? ତ ଏଇ ଅନୁସାରେ ଯେଉଁ ଗ୍ରାଣ୍ଟ କରିବା ପାଇଁ କୁହାଯାଇଛି ଏବଂ ତା ସହିତ ଆପଣମାନଙ୍କର ଏକ୍ସଟ୍ରା 20% ଗ୍ରାଣ୍ଟ ମଧ୍ୟ କୁହାଯାଇଛି। ନେକ୍ସଟ ହେଉଛି ଆପଣମାନଙ୍କର NPS UPS କୁ ଛାଡ଼ିକି ଟୋଟାଲ ଉଠେଇଦେବେ। NPS UPS ଆଉ ରଖିବେ ନାହିଁ, ଯେଉଁଟା ଆପଣମାନଙ୍କର ବହୁତ ପୁରୁଣା ଡିମାଣ୍ଡ ରହୁଛି। NPS ରହିବ ନାହିଁ, UPS ରହିବ ନାହିଁ। କେବଳ ଆମର ଆସିବ କ'ଣ? ଓଲ୍ଡ ପେନସନ ସ୍କିମ୍ ବା ପୁରୁଣା ପେନସନ ସ୍କିମ୍ଟା ଏମ୍ପ୍ଲୟୀମାନଙ୍କ ପାଇଁ ଆସିବ, ଯେଉଁଟାକି ବେଷ୍ଟ। ତାପରେ ଆପଣମାନଙ୍କର ହେଉଛି no distinction among pensioner should be made। କୌଣସି ପ୍ରକାରର ଡିଷ୍ଟିଂସନ ରହିବ ନାହିଁ। ଯାହା ବି ସାଲାରୀ ମାନଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ରହିବ, ଯାହା ବି ସେମାନଙ୍କର ମାନେ ବେନିଫିଟ୍ ରହିବ, ତାଙ୍କର ବି ସେଇ ବେନିଫିଟ୍ ରଖିବା ପାଇଁ ଡିମାଣ୍ଡ କରାଯାଇଛି। ତା ସହିତ ରିଟାୟାରମେଣ୍ଟ ବେନିଫିଟ୍ର ମଧ୍ୟ କଥା କୁହାଯାଇଛି। ନେକ୍ସଟ ହେଉଛି ଆପଣମାନେ ଜାଣିଥିବେ, କୋଭିଡ ଟାଇମ୍ରେ ଯେଉଁ ଆମର ଡିଏ ସବୁ ଫ୍ରୋଜେନ୍ କରାଯାଇଥିଲା, ତିନିଟା ଡିଏକୁ ଆପଣମାନଙ୍କର କୋଭିଡ-19 ଟାଇମ୍ରେ ଫ୍ରୋଜ୍ କରାଯାଇଥିଲା, ତାମାନେ ଦିଆଯାଇ ନାହିଁ। ତେଣୁ ତାକୁ ମଧ୍ୟ, ସେଇଟା ହେଉଛି କେତେ, ତିନିଟା ଇନଷ୍ଟଲମେଣ୍ଟ ମାନେ 18 ମାସର ଡିଏକୁ ଆମର ଦିଆଯାଇ ନାହିଁ। ତେଣୁ ତାକୁ ମଧ୍ୟ ଯଥାଶୀଘ୍ର ଏରିୟର ରୂପରେ ଦେବା ପାଇଁ କୁହାଯାଇଛି। ହେଲା, କେତେ? 18 ମନ୍ଥର ଡିଏଟାକୁ ଆପଣମାନଙ୍କର ଏରିୟର ରୂପରେ ଦେବା ପାଇଁ ମଧ୍ୟ କୁହାଯାଇଛି, ଯେଉଁଟାକି କୋଭିଡ-19 ପାଣ୍ଡେମିକରେ ବନ୍ଦ କରାଯାଇଥିଲା। ତାପରେ ଆଉ କ'ଣ କୁହାଯାଇଛି ନା remove of 5% ceiling imposed on compensate appointment, grant compensate appointment in all cases towards dependents of deceased। ସେ ଯେଉଁ ବୋଧେ ଏଥିରେ ଆପଣମାନେ ବୁଝିପାରୁଥିବେ, ଯେଉଁ ଆମର ଡିସିଜ୍ଡ ମାନଙ୍କର, ଯେଉଁମାନେ ଯାଉଛନ୍ତି, ଏକ୍ସପାୟାର କରିଯାଉଛନ୍ତି, ତାଙ୍କର ଯେଉଁ ରିହାବିଲିଟେସନ ସ୍କିମ୍ରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି, ସେଥିରେ ଯେଉଁ 5% ସିଲିଂଟା ଅଛି, ତାକୁ ରିମୁଭ୍ କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟ ସବୁ ଭ୍ୟାକେନ୍ସି ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଆଉଟସୋର୍ସିଂ ସିଷ୍ଟମକୁ ପୁରା ବନ୍ଦ କରିବା ପାଇଁ କୁହାଯାଇଛି, ହେଲା। ତାପରେ ନେକ୍ସଟ ହେଉଛି ensure democratic functioning of associations, ହେଲା। ବିଭିନ୍ନ ପ୍ରକାର ଆସୋସିଏସନ ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ରଖିବା ପାଇଁ ମଧ୍ୟ କୁହାଯାଇଛି, ଯେଉଁଟାକି ଭଲ କଥା। ତାପରେ ଆପଣମାନେ ଦେଖିପାରୁଥିବେ, ହେଲା, ଆଉ କ'ଣ କ'ଣ ଏଠି ଇମ୍ପୋଜିସନ ରୁଲ୍ ବେନିଫିଟ୍ ଇତ୍ୟାଦି ବହୁତ ବହୁତ ଗୁଡ଼ିଏ କଥା ଲେଖା ହେଇଛି। ଆମେ ଏଇଟ୍ ପେ ଉପରକୁ ଯିବା, ଆହୁରି କ'ଣ ସବୁ ଅଛି ଏଇଟ୍ ପେର ଦେଖିଦେବା, ହେଲା। ତାପରେ ଲେବର କୋଡ୍ ବିଷୟରେ ମଧ୍ୟ କୁହାଯାଇଛି। No casualization of work in any form like outsource, implement equal pay for equal work for contract worker। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ହେଉଛି କିମ୍ବା ଶିକ୍ଷା ସହାୟକରେ ଯେମିତି ଏଲିମେଣ୍ଟାରୀ କ୍ୟାଡରରେ ଯେଉଁଟା ସ୍କିମାଟିକ୍ ପୋଷ୍ଟିଂ ହେଉଛି, ତେଣୁ ତାଙ୍କର ମଧ୍ୟ equal pay for equal work କଥା ମଧ୍ୟ କୁହାଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେମିତି ପାଉଛନ୍ତି, ତାଙ୍କର ସାଲାରୀ ମଧ୍ୟ ସେଇ ପ୍ରକାରର, ସେଇ ବେସିସ୍ ଅନୁସାରେ ହେବା ଦରକାର, ସେଇ ପେ ସ୍କେଲରେ ହେବା ଦରକାର, ହେଲା। ତେଣୁ ensure minimum pension of 9,000 per month, ହେଲା। ଏଠି ପେନସନର ଯେଉଁଟା ଆମ କୁହାଯାଇଛି କି 10,000 ଟଙ୍କାରେ ପେନସନ୍ ଦିଆଯିବ। କାହା ପାଇଁ? ସମସ୍ତଙ୍କ ପାଇଁ ୟୁପିଏସ୍ ନେଲେ। ତ ଏଠି କ'ଣ କୁହାଯାଇଛି ନା ମିନିମମ୍ 9,000 ପେନସନ୍ ଦିଆଯିବା ଦରକାର ସମସ୍ତଙ୍କ ପାଇଁ। ଏନସିଓର ମିନିମମ୍ ପେନସନ୍ କଥା କୁହାଯାଇଛି। ସୋସିଆଲ ସିକ୍ୟୁରିଟି ସମସ୍ତଙ୍କୁ ଦରକାର, କାହିଁକି ନା ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି, ଅର୍ଗାନାଇଜଡ ନାହାନ୍ତି, ଯେଉଁମାନଙ୍କର ଚାକିରି ଆଉଟସୋର୍ସିଂ ଉପରେ ବି ଡିପେଣ୍ଡ କରେ, କଣ୍ଟ୍ରାକ୍ଚୁଆଲ ଉପରେ ଡିପେଣ୍ଡ କରେ, ଏଗ୍ରିକଲଚର ୱାର୍କର ଅଛନ୍ତି, ସମସ୍ତଙ୍କ ପାଇଁ 9,000 ମିନିମମ୍ଟା ରଖିବା ପାଇଁ ମଧ୍ୟ ଡିମାଣ୍ଡ କରାଯାଇଛି କି ସମସ୍ତଙ୍କର ସୋସିଆଲ ସିକ୍ୟୁରିଟି ଦରକାର। ସମସ୍ତଙ୍କୁ ଆପଣମାନଙ୍କର କ'ଣ ହେବ ନା 9,000 ପର ମନ୍ଥ ହିସାବରେ ମିନିମମ୍ ପେନସନ୍ ଦିଆଯିବା ଦରକାର। ତାପରେ ଆପଣମାନଙ୍କର removal of all ceilings on payment, eligibility of bonus, provident fund, increase quantum of gratuity। ଆମର ଯେଉଁ ଗ୍ରାଚୁଇଟି ଆମେ ପାଉଛୁ, ଗ୍ରାଚୁଇଟି ଯେଉଁ 20 ଲକ୍ଷରୁ ବୋଧେ 25 ଲକ୍ଷ ଯାଏଁ ଲିମିଟ୍ ସିଲିଂ କରାଯାଇଛି। 20 ଲକ୍ଷରୁ ବଢ଼େଇକି କେତେ ହେଇଛି? 25 ଲକ୍ଷ ହେଇଛି। ଗ୍ରାଚୁଇଟି ଉପରେ ଭିଡ଼ିଓ ଆଭେଲେବଲ୍ ଅଛି, ଦୁଇ ତିନିଟା ଭିଡ଼ିଓ ଆଭେଲେବଲ୍ ଅଛି। ତା ସହିତ କ୍ୟାଲକୁଲେସନର ଭିଡ଼ିଓ ମଧ୍ୟ ଆଭେଲେବଲ୍ ଅଛି, ଚାହିଁଲେ ଦେଖିପାରିବେ। ତ ଏଠି ରିମୁଭାଲ ଅଫ୍ ସିଲିଂ, ଯେଉଁ ସିଲିଂ ଆମାଉଣ୍ଟଟା ରହୁଛି, ମନେକର ଜଣଙ୍କର ଗ୍ରାଚୁଇଟି ଆମାଉଣ୍ଟଟା 30 ଲକ୍ଷ ହେଇଯାଉଛି, ହେଲା। ସେ କ'ଣ କରିବ? 30 ଲକ୍ଷ ନ ପାଇକି ତାର ଲିମିଟ୍ ଯେତିକି ଆମର ଟୋଟାଲ ଓଭରଅଲ୍ ଲିମିଟ୍ ଅଛି, ସେଟ୍ ଅଛି 25 ଲକ୍ଷ, ତେଣୁ ତାରି ଅନୁସାରେ 25 ଲକ୍ଷ ପାଇବ, 30 ଲକ୍ଷ ସେ ପାଇପାରିବ ନାହିଁ। ତେଣୁ ସେଇ ଲିମିଟଟାକୁ ହଟାଇବା ପାଇଁ ସେ କହୁଛନ୍ତି। ତେଣୁ ଆପଣମାନଙ୍କୁ, ହେଲା, ଗ୍ରାଚୁଇଟି କାଲକୁଲେସନ କେମିତି ହେଉଛି ତାକୁ ଯାଇକି ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ବିଭିନ୍ନ ପ୍ରକାର ଭିଡ଼ିଓ ଆଭେଲେବଲ୍ ଅଛି, ଆପଣ ଚ୍ୟାନେଲରେ ଦେଖନ୍ତୁ, ସେୟାର କରନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଜିଏସଟି ଉପରେ ମଧ୍ୟ କୁହାଯାଇଛି, ଜିଏସଟି କମାଇବା ପାଇଁ କୁହାଯାଇଛି, ଇଲେକ୍ଟ୍ରିସିଟି ଉପରେ କଥା କୁହାଯାଇଛି, ରାଇଟ୍ ଟୁ ଫ୍ରି ଏଜୁକେସନ କଥା କୁହାଯାଇଛି, ହେଲ୍ଥ ଉପରେ କୁହାଯାଇଛି, ହେଲା। ଏସବୁ ଜିନିଷ ଉପରେ, ବହୁତ ଗୁଡ଼ିଏ ଜିନିଷ ଉପରେ କୁହାଯାଇଛି। ତେଣୁ ମେନ୍ ହେଲା ଆମର ଏଇଟ୍ ପେ କମିଶନରେ ଯେଉଁ ଡିମାଣ୍ଡଟା ରଖାଯାଇଛି, ତାକୁ ଯଥାଶୀଘ୍ର ଫୁଲଫିଲ୍ କରାଯିବ ଆଉ 18 ମନ୍ଥସର ଯେଉଁ ଡିଏ ଏରିୟରଟା ରହିଯାଇଛି ଫ୍ରୋଜେନ୍ ହେଇକି, ତାକୁ ଦେବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍, ସେୟାର କରିବେ।